ଅନୁଗୁଳ ଜେଏସ୍ପିଏଲ୍କୁ 2 କୋଟି ଟଙ୍କାର ଜରିମାନା। ଅନୁଗୁଳ ସ୍ଥିତ ନନ୍ଦିରା ନାଳକୁ ପୋତି ବେଆଇନ ନିର୍ମାଣ କରିଥିବାରୁ ଜେଏସ୍ପିଏଲ୍ ଉପରେ ଏହି ଜରିମାନା ଲଗାଇଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରାଇବୁନାଲର କୋଲକାତା ଖଣ୍ଡପୀଠ। ଏଥିରେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହିତ ଏକ ରିପୋର୍ଟ ଦାଖଲ ଲାଗି ରାଜ୍ୟ ସରକାରଙ୍କୁ ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି। 2 କୋଟି ଟଙ୍କାର ଜରିମାନା ରାଶିରୁ 50 ଲକ୍ଷ ଟଙ୍କା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ବାକି ଦେଢ଼ କୋଟି ଟଙ୍କା ଜଙ୍ଗଲ ପରିବେଶ ବିଭାଗରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି।
କି ଦେନ୍ ସେ ତା ଉପରେ ଫ୍ୟାକ୍ଟ୍ରି କଲେ ଏବଂ ଯେଉଁ ଅଲ୍ଟରନେଟିଭ୍ ସେ ଯେଉଁ ଚ୍ୟାନେଲ୍ କଲେ, ସେଇ କରିବା ପାଇଁ ତା ପାଖରେ ପରମିସନ୍ ନଥିଲା। ଏମାନେ ପରମିସନ୍ ପାଇଲେ ଜୁଲାଇ 2017ରେ ଏବଂ ଯେହେତୁ ଏଇଟା ଇଲିଗାଲି ହେଇଥିଲା, ବିନା ପରମିସନ୍ରେ ହେଇଥିଲା, ତେଣୁକରି କୋର୍ଟ ଭ୍ୟୁ ନେଲେ ଯେ ଏଇଥିପାଇଁ ସେ ଏନଭାରମେଣ୍ଟାଲ କଷ୍ଟ ବା ଏନଭାରମେଣ୍ଟାଲ କମ୍ପେନସେସନ୍ ହିସାବରେ ଗୋଟେ କଷ୍ଟ ଇମ୍ପୋଜ୍ କରିଛନ୍ତି 2 କ୍ରୋର୍ର।